ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି 3:30 କି 4ଟା ବାଜିବ। ଆଉ ବାଘୁଆଶୁଣୀ ପାଖରୁ ଆଜି ମାନେ ବାଘୁଆଶୁଣୀ ପାଖରେ ବହୁତ ମାନେ ଭିଡ଼ ହେଇଥିଲା। ବାଘୁଆଶୁଣୀ ପାଖରୁ ଆସିକି ଖାଇବା ହେଇଯାଇଥିଲା। ଆମେ ବାଘୁଆଶୁଣୀ ପାଖକୁ 11ଟା 11:30 ବେଳେ ଯାଇଥିଲୁ, ଆସିକି ଖାଇ ଦେଇଥିଲୁ। ତାପରେ ବର୍ତ୍ତମାନ ଭାତ ଖିଆ ସରିଯାଇଛି, ଗରମ ଭାତ ଖିଆ ସରିଗଲା ପରେ ବର୍ତ୍ତମାନ ପୁଣି ଆମେ ବାଘୁଆଶୁଣୀ ପାଖକୁ ଯିବୁ। ଯେହେତୁ ବାଘୁଆଶୁଣୀ ପାଖରେ ସକାଳ ଟାଇମ୍ ତ ବହୁତ ଜୋର ଭିଡ଼ ହେଇଥିଲା, ବର୍ତ୍ତମାନ ମଧ୍ୟ ବହୁତ ଜୋର ଭିଡ଼ ହେଇଥିବ। ଆମେ ଟିକେ ବାଘୁଆଶୁଣୀ ପାଖକୁ ଯିବୁ, ଯେହେତୁ ମୁଁ 3-4 ବର୍ଷ ପୂର୍ବରୁ ଯାଇଥିଲି ବାଘୁଆଶୁଣୀ ପାଖକୁ। ଆଉ ବାଘୁଆଶୁଣୀ ପାଖକୁ ଯିବୁ, ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମାନେ ବହୁତ ଜୋର ବାଘୁଆଶୁଣୀ ଠାକୁରାଣୀକୁ ଆମେ ବି ମାନେ ଭଲରେ ଦେଖି ହେଉନଥିଲା, ମାନେ ବହୁତ ଭିଡ଼ ଯେହେତୁ ହେଇଥିଲା, ଆଉ କ'ଣ କରିବା। ବର୍ତ୍ତମାନ ଆମେ ଏବେ ବାହାରିକି ରେଡ଼ି ହେଇକି ପୁଣି ବାଘୁଆଶୁଣୀ ପାଖକୁ ଯିବୁ, ବାଘୁଆଶୁଣୀ ଠାକୁରାଣୀକୁ ଦର୍ଶନ କରିବୁ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଛାତ ଉପରୁ ବର୍ତ୍ତମାନ ଆସିଛି। ଆଉ ସକାଳୁ ଲୁଗାପଟା ଶୁଖେଇଥିଲି ଗାଧୋଇ ସାରିକି, ବର୍ତ୍ତମାନ ଆସିଛି ତୋଳିକି ନେବା ଲାଗି। ମୁଁ ଯାଉଛି ବର୍ତ୍ତମାନ ରେଡ଼ି ହେଇକି ପୁଣି ବାଘୁଆଶୁଣୀ ପାଖକୁ ଆମେ ଯିବୁ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆମେ ବାଟରେ ମୁଁ ରେଡ଼ି ହେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ ଆମେ ବର୍ତ୍ତମାନ ଯାଉଛୁ ବାଘୁଆଶୁଣୀ ଯାତ୍ରା ବୁଲିବା ଲାଗି।
ତମର ଆଇଫୋନ ନୁହେଁ, ଆଇଫୋନରେ ହଉଛି କହୁଛି ପୁପୁନୁ।
କ'ଣ?
ଏଇ ଆସ ଲୋ ବାକି ଆସ। ଏଇ ଲାଲି ଆସୁଛି, ଧନିଆ ଭାଇକି ନେଇ ଆ, ଲାଲି ଆସୁଛି। ଚାଲ ଯିବା ଲୋ।
ହଁ।
ମହାଦେବ, ଆଜି ମହାଦେବ ଲିଙ୍ଗ କେମିତି ଶୁଖି ଯାଇଛି, ଭୋଗରାଗ କରୁଛନ୍ତି ଲୋକ। ଏ ପ୍ରଭୁ ଭଣ୍ଡେଶ୍ୱର ଠାକୁର ଏଇ ଟାଇପର ହେଇଛନ୍ତି। ହେ ବାବା।
ଛୋଟିଆ ପିଢ଼ା।